ମାଇନିଂ ଅଫିସରଙ୍କୁ ଠେଲା ପଥର ମାଡ଼ କଲେ ବାଲି ମାଫିଆ। ବିନା ପୋଲିସ ଫୋର୍ସରେ କରୁଥିଲେ ବାଲି ଗାଡ଼ି ଚେକିଂ। ମୟୂରଭଞ୍ଜରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ଦିନ ଦ୍ୱିପହରେ ବେଆଇନ ବାଲି ଉତ୍ତୋଳନ ସହ ସରକାରୀ ଅଧିକାରୀଙ୍କୁ ମାରୁଛନ୍ତି ଠେଲା ପଥର। ସନ୍ଧ୍ୟାରେ ବାଲି ଗାଡ଼ି ଚେକିଂ କରୁଥିବା ସମୟରେ ବାଲି ମାଫିଆ ଅତର୍କିତ ଭାବେ କରିଛନ୍ତି ପଥର ମାଡ଼। ଏପରି ଘଟଣା ଘଟିଛି ବାରିପଦା ସହର ଉପଖଣ୍ଡ କରତବସାଠାରେ। ମୟୂରଭଞ୍ଜ ଜିଲ୍ଲା ମାଇନିଂ ଅଫିସର ଦିଲୀପ କୁମାର ମାହାନା କହିଛନ୍ତି ଯେ ସନ୍ଧ୍ୟାରେ ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଧରିବା ସହ 30,625 ଟଙ୍କା ଫାଇନ୍ କରିଥିଲେ। ସେଠାରୁ ଫେରିବା ସମୟରେ ବାଲି ମାଫିଆ ଗୋଷ୍ଠୀ ଅତର୍କିତ ଭାବେ ଠେଲା ପଥର ମାଡ଼ କରିଥିଲେ। ଗାଡ଼ିର କାଚ ଭାଙ୍ଗିବା ସହ ସାମାନ୍ୟ ଆହତ ହୋଇଥିଲେ। ବାରିପଦା ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ବିନା ପୋଲିସ ସୁରକ୍ଷାରେ ଜିଲ୍ଲା ମାଇନିଂ ଅଫିସର ଏପରି ସମ୍ବେଦନଶୀଳ ସ୍ଥାନକୁ ଗଲେ କଣ ପାଇଁ ବୋଲି ପ୍ରଶ୍ନ ପଚାରିବାରୁ କର୍ମଚାରୀ ଅଭାବ ଓ ପୋଲିସ ସର୍ବଦା ନେଇ ଯିବା ସମ୍ଭବପର ହୋଇପାରୁନାହିଁ ବୋଲି କହିଥିଲେ।
ମୟୂରଭଞ୍ଜ କହୁଛି ଆଉ ଦିଲୀପ କୁମାର ମାହାନା। 4ଟା 35ରେ ମୁଁ କରତବସା ଛକରେ ଗୋଟେ ସ୍ୟାଣ୍ଡ ଲୋଡ଼େଡ଼ ଟ୍ରାକ୍ଟର ଦେଖିଲି। ତାକୁ ତାର ଇ ପାସ୍ ମାଗିଲି ଡ୍ରାଇଭରକୁ, ସେ ଦେଇପାରିଲାନି ମାଇନିଂ ଇ ପାସ୍। ତେଣୁ ସେ ତାକୁ ଫାଇନ୍ କରିବି ବୋଲି ସେ ସିଜ୍ କଲି ତାକୁ ପ୍ରଥମେ। ତାପରେ ସେ ଫାଇନ୍ ଦେବା ପାଇଁ ଏଗ୍ରି ହେଲା କମ୍ପାଉଣ୍ଡିଂ ଦ ଅଫେନ୍ସ ପାଇଁ। ତାପରେ ତାଠୁ ଆମେ 30,652 ଟଙ୍କା ଫାଇନ୍ କଲେକ୍ସନ୍ କଲୁ। ତାପରେ ତାକୁ ରିଲିଜ୍ କଲୁ। କିନ୍ତୁ ଯେତେବେଳେ ରିଲିଜ୍ କଲୁ, ତାପରେ ଆମେ ଷ୍ଟାର୍ଟ କଲୁ ଆଗକୁ ଯିବୁ ବୋଲି। ତାପରେ ସେମାନେ ପଛଆଡ଼ୁ ତାଙ୍କର କିଏ ପିଲା ଜଣେ ଇଟାଟେ ମାରିଲା, ଆମ ଗାଡ଼ିର କାଚ ଭାଙ୍ଗିଗଲା ପଛପଟ। ଆଉ ସାଇଡ଼ରୁ ଜଣେ ଡୋର୍ ଖୋଲିକି ଆମର ଜଣେ କ୍ଲରିକାଲ ଷ୍ଟାଫ୍ ମୁଥାଟେ ମାରିଲା। ତାପରେ ଆସି ଆମେ ଥାନାରେ ଏଫଆଇଆର୍ ଦେଉଛୁ, ସଦର ଟାଉନ ଥାନାରେ। ପୋଲିସ ଏସ୍କର୍ଟ ତ ସବୁବେଳେ ମିଳୁନି, ରାତିରେ ଗଲେ ନେଉଛୁ, ଦିନରେ କେବେ କେମିତି ନେଉଛୁ, ନହେଲେ ଏବେ ଇଲେକ୍ସନ୍ ବଜାର ପାଇଁ ଆମକୁ ମିଳୁନି ସଫିସିଏଣ୍ଟ ଆଉ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।